ଧର୍ମାବଲମ୍ବୀଙ୍କ ବଡ଼ ପର୍ବ ବଡ଼ଦିନ ପାଖେଇ ଆସୁଛି। ଲୋକଙ୍କ ମନରେ ବଡ଼ଦିନକୁ ନେଇ ଉତ୍ସାହ ବଢ଼ିବାରେ ଲାଗିଛି। ବଡ଼ଦିନକୁ ଦୃଷ୍ଟିରେ ରଖି ରାଜଧାନୀର ବିଭିନ୍ନ ସ୍ଥାନରେ ବେପାରୀମାନେ ପସରା ମେଲିଛନ୍ତି। ଏହି ଦିନ ସାଣ୍ଟାକ୍ଲଜ୍ ବେଶରେ ବଡ଼ରୁ ସାନ ସମସ୍ତେ ସଜେଇ ହେବାକୁ ପସନ୍ଦ କରୁଥିବା ବେଳେ ସାଣ୍ଟାକ୍ଲଜ୍ର ପୋଷାକ, ଟୋପି, Xmas tree, jingle bell, Santa Claus ମୁଣା, ମୁଖା ଆଦି ବିକ୍ରି ଆରମ୍ଭ ହୋଇଛି। କିଏ ହେବ ସାଣ୍ଟାକ୍ଲଜ୍, କିଏ ନେବ ଏକ୍ସମାସ୍ ଟ୍ରି, ଜିଙ୍ଗିଲ୍ ବେଲ୍, ଏପରି ଡାକ ଦେଇ ବେପାରୀମାନେ ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି। ବିଶେଷ କରି ଭୁବନେଶ୍ୱରର ରାଜମହଲ ଛକ ଓ ଜୟଦେବ ବିହାରରେ ବେପାରୀମାନେ ଦୋକାନ ଖୋଲିଛନ୍ତି। ରାଜସ୍ଥାନରୁ ଆସିଥିବା ଏହି ବେପାରୀମାନେ ଦିଲ୍ଲୀରୁ ସାଣ୍ଟାକ୍ଲଜ୍ର ନାଲି କୁର୍ତ୍ତା, ପାଇଜାମା, ନାଲି ଟୋପି ଓ ମ୍ୟାଜିକ୍ ଥଳି ଆଣି ଏଠାରେ ପହଞ୍ଚିଛନ୍ତି। ବର୍ଷକର ଶିଶୁଠାରୁ ଆରମ୍ଭ କରି ବୟସ୍କମାନଙ୍କ ପାଇଁ ଏହି ପୋଷାକ ଉପଲବ୍ଧ ହେଉଛି। 150 ଟଙ୍କାରୁ ଆରମ୍ଭ ହୋଇ 500 ଟଙ୍କା ପର୍ଯ୍ୟନ୍ତ ଏହି ପୋଷାକ ଗୁଡ଼ିକର ମୂଲ୍ୟ ରହିଛି। ତେବେ ଚଳିତ ବର୍ଷ କରୋନା ସଂକ୍ରମଣ ଭୟ ରହିଥିବାରୁ ସାଣ୍ଟାକ୍ଲଜ୍ ମୁଖା ବ୍ୟତୀତ ସଂକ୍ରମଣ ଆଶଙ୍କା କମ୍ କରିବା ଉଦ୍ଦେଶ୍ୟରେ ମାସ୍କ ମଧ୍ୟ ବିକ୍ରି ହେଉଛି। ଲମ୍ବା ଦାଢ଼ି ଓ କେଶଯୁକ୍ତ ମୁଖା କିଣିବାକୁ ଶିଶୁମାନେ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ବ୍ୟତୀତ ସୁସଜ୍ଜିତ ଏକ୍ସମାସ୍ ଟ୍ରି, ଜିଙ୍ଗଲ ବେଲ୍ ଆଦି ମଧ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରୁଛି। ବ୍ୟୁରୋ ରିପୋର୍ଟ, ONA ଖବର।